ଦେଖନ୍ତୁ, ଏଗୁଡ଼ା ହେଉଛି ବଥୁଆ ଶାଗ। ବଥୁଆ ଶାଗ ଇଏ ପ୍ରାୟ ବିନା ସାରରେ ହୁଏ। ନ୍ୟାଚୁରାଲି କିଛି ଜାଗାରେ ମଞ୍ଜି ପଡ଼ି ହେଇଥାଏ କିମ୍ବା ଚାଷ ମଧ୍ୟ କରାଯାଏ। କିନ୍ତୁ ଚାଷ ଯେଉଁ ପରିବା ଚାଷ ହେଇଥାଏ, ସେଇ ଜମିରେ ଇଏ ଆପେ ମଧ୍ୟ ଉଠିଥାଏ, ନ୍ୟାଚୁରାଲି ମଞ୍ଜି ପଡ଼ି ହେଇଥାଏ। ୟାକୁ କହନ୍ତି ବଥୁଆ ଶାଗ। ୟାକୁ ପ୍ରଥମେ ଫାର୍ମରୁ, ଚାଷ ଜମିରୁ ଅଣାଯାଏ। ତାପରେ ୟାକୁ ବଛାଯାଏ। ବାଛି ସାରିଲା ପରେ ୟାକୁ କାଟିକି ଧୋଇକି, ଧୋଇ ସାରିଲା ପରେ ଆଉ ୟାର ଧୋଇ ସାରିଲା ପରେ କଡ଼େଇରେ ଆପଣ ୟାକୁ କ'ଣ କରିବେ ନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବେ। ତାପରେ ୟାକୁ ରସୁଣ ଲଙ୍କା ଦେଇକି ଛୁଙ୍କ ଦେବେ। ୟାକୁ ଏଇଭଳି ଭାବରେ ଆପଣ ଛିଡ଼େଇବେ, ବାଛିବେ। ସାଧାରଣତଃ ଏଇ ଶାଗ ବିଷୟରେ ବହୁତ ସାରା ଆମ୍ଭେମାନେ ଜାଣିନାହୁଁ। ଦେଖିଲେ ବର୍ତ୍ତମାନ କେମିତି ବଛା ଚାଲିଛି, ଏଠୁ ଛିଡ଼ା ହେଉଛି। ୟାକୁ ଏଇଭଳି ଭାବରେ ଆପଣ ଛିଡ଼େଇବେ, ବାଛିବେ। ଶାଗର ବେନିଫିଟ୍ ହେଉଛି ଇଏ ରକ୍ତ ପରିଷ୍କାର କରେ, ରକ୍ତ ପରିଷ୍କାର କରେ ଏବଂ ୟା ଦେହରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି। ପ୍ରୋଟିନ୍ ଆଉ ଆଣ୍ଟିଅକ୍ସିଡେଣ୍ଟ ୟା ଦେହରେ ବି ପ୍ରଚୁର ମାତ୍ରାରେ ଅଛି। ୟାର ଆଉ ଅଦର ବେନିଫିଟ୍ ରହିଛି, ଯେମିତି କି କୋଷ୍ଠକାଠିନ୍ୟ ରୋଗ ଦୂର କରେ ଏବଂ ଭିଟାମିନ୍ ଏ ୟା ଦେହରେ ପ୍ରଚୁର ମାତ୍ରାରେ ରହିଛି।